ସଜ୍ଜନ ମାତୃବୃନ୍ଦ, ଆଜି ଆମେ ଯେଉଁ ଭଗବାନଙ୍କୁ ପ୍ରାପ୍ତ ହେବାର ଯେଉଁ ଉପାୟ ରହିଛି ଭକ୍ତି, ଭକ୍ତିର ନଅଟି ଅଙ୍ଗ ବିଷୟରେ ଆମେ ଶ୍ରବଣ କରୁଛେ। ସେଇ ନଅଟି ଅଙ୍ଗରୁ ଆଜି ଆମେ ଶୁଣିବା ଯେ ବନ୍ଦନା। ବନ୍ଦନା ବିଷୟରେ ଆମେ ତିନିଥର କହିସାରିଲାଣି, ଆଜି ଚତୁର୍ଥ ଥର ସେ ବନ୍ଦନା ବିଷୟରେ କହିବା। ଆମେ ଗତକାଲି କହୁଥିଲେ ଯେଉଁ 11ଟି ଶ୍ଲୋକରେ ଅର୍ଜୁନ ଭଗବାନ ବନ୍ଦନା କରିଥିଲେ, ସମୁଦାୟ 28ଟି ଶ୍ଲୋକ, ଏକାଦଶ ଅଧ୍ୟାୟରେ 28ଟି ସ୍ତୁତି ଅଛି। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 11ଟି ସ୍ତୁତିରେ ଭଗବାନ ବନ୍ଦନା କରୁଥିଲେ, ସେଥିରେ ସେ କହିଥିଲେ ଯେ ଭଗବାନଙ୍କୁ ଆମେ ଗତ କଥାରେ କହିଥିଲେ, ଭଗବାନଙ୍କୁ ଯେତେବେଳେ କହୁଥିଲେ ସେ କୃଷ୍ଣ ବା ଯାଦବ କହୁଥିଲେ, ସେଥିପାଇଁ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଆମେ କହିବା, ଆମେ ତ ଭଗବାନ କୃଷ୍ଣ ବୋଲି ଡାକୁଛେ ବା ଯାଦବ ବୋଲି ଡାକୁଛେ, ଯାଦବ ମାଧବ ସବୁ ଗୀତ ବୋଲା ହେଉଛି ତାଙ୍କ ପାଇଁ, ତାହେଲେ ଆମର କ'ଣ ଭୁଲ ହେଇଯାଉଛି କି? ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହିଛନ୍ତି କ'ଣ ପାଇଁ ଅର୍ଜୁନ କ୍ଷମା ପ୍ରାର୍ଥନା କଲେ। ସଖେତି ମତ୍ୱା ବୃଷଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତାଂ ମହିମାନନ୍ତ ବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ସେ କହୁଥିଲେ, ହେ ସଖା, ହେ କୃଷ୍ଣ, ହେ ଯାଦବ, ସେଥିପାଇଁ କାହିଁକି କ୍ଷମା ପ୍ରାର୍ଥନା କଲେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ସେ ଯେତେବେଳେ ତାଙ୍କ ସହିତ ଥଟ୍ଟା ପରିହାସ କରୁଥିଲେ, ହେ କୃଷ୍ଣ କହିବାର ଉଦ୍ଦେଶ୍ୟ ଥିଲା ତ୍ୱଂ ବସୁଦେବ ନାମ୍ନ ନରସାର୍ଦ୍ଧ ରଥତ୍ୱେନ ଅତି ଅପ୍ରସିଦ୍ଧସ୍ୟ ପୁତ୍ର କୃଷ୍ଣ ଇତି। କୃଷ୍ଣଙ୍କର ପିତା ଯେ ବସୁଦେବ, ସେ ଏତେ ଯୋଦ୍ଧା ନୁହନ୍ତି। ଯୋଦ୍ଧାର ବିଭିନ୍ନ ସ୍ତର ରହିଛି, ରଥୀ, ମହାରଥୀ, ଅତିରଥୀ, ଏଭଳି ଭାବରେ ତାଙ୍କର ବିଭିନ୍ନ ସ୍ତର ରହିଛି। ତେବେ ଇଏ ହେଉଛନ୍ତି ଅର୍ଦ୍ଧରଥୀ, ଅର୍ଦ୍ଧରଥୀ ଥିଲେ ଇଏ, ରଥୀ ମଧ୍ୟ ନଥିଲେ। ଆଉ ମହାରଥୀ ଅତିରଥୀ କଥା କ'ଣ କହିବା। କିନ୍ତୁ ଅର୍ଜୁନଙ୍କର ପିତା ପାଣ୍ଡୁ ସିଏ ଥିଲେ ଅତିରଥୀ ଥିଲେ, ସମଗ୍ର ବିଶ୍ୱକୁ ଜୟ କରିଥିଲେ ସିଏ। ତେଣୁ ଏହି ଭାବରେ ସେ କହୁଥିଲେ କୃଷ୍ଣ। ଆଉ ଗୋଟେ ଭାବ ହେଉଛି ଯାଦବ। ଯାଦବ କହିବାର ତାଙ୍କର ଭାବ ଥିଲା କ'ଣ ନା, ଯଦୁବଂଶସ୍ୟ ତବ ନାସ୍ତି ରାଜତ୍ୱଂ ମମ ତୁ ପୂର୍ବବଂଶସ୍ୟ ସେବ ରାଜତ୍ୱಂ। ଏ ଯଯାତି ମହାରାଜ କଥା ଆସିବ, ଚନ୍ଦ୍ରବଂଶରେ ସବୁ ଆସୁଛନ୍ତି ଯଯାତି ମହାରାଜ। ଯଯାତି ମହାରାଜ ଯେତେବେଳେ ଚନ୍ଦ୍ରବଂଶରେ ରାଜା ଥିଲେ, ସେଇ ସମୟରେ ସୂର୍ଯ୍ୟବଂଶରେ ରାଜା ଥିଲେ ଅମ୍ବରୀଶ। ଯାହା ବି ହଉ, ଯଯାତି ମହାରାଜଙ୍କର ଯେଉଁ ବିବାହ କରିଥିଲେ ଦେବଯାନୀକୁ ବିବାହ କରି, ଯଯାତି ମହାରାଜ ଜଣେ କ୍ଷତ୍ରିୟ, କ୍ଷତ୍ରିୟର ଜଣେ ବ୍ରାହ୍ମଣ କନ୍ୟାକୁ ବିବାହ କରିବା ଉଚିତ ନୁହଁ, ଏଇଟା ହେଉଛି ପ୍ରତିଲୋମ ବିବାହ ହେଇଯିବ। କିନ୍ତୁ ସେ ବିବାହ କରିଥିଲେ, ଗୋଟେ ଏଇଭଳି ଭାବରେ ପରିସ୍ଥିତି ହେଇଥିଲା। ରାଜା ଅସୁର ରାଜା ଯିଏ ବୃଷପର୍ବା, ତାଙ୍କର କନ୍ୟା ହେଉଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠା ଏବଂ ଦେବଯାନୀ ଏ ବୃଷପର୍ବାଙ୍କର ପଣ୍ଡିତ ବା ବିଦ୍ୱାନ ତାଙ୍କର ପୁରୋହିତ ଥିଲେ ବା ତାଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବିଦ୍ୱାନ ମାନଙ୍କ ଭିତରେ ଶ୍ରେଷ୍ଠ। କୁହାଯାଏ କବିନା କୁଶନା କବି, ଭଗବତ ଗୀତା ଦଶମ ଅଧ୍ୟାୟରେ କୁହାଯାଇଛି। ଏତେ ବିଦ୍ୱାନ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରେ ସେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏଠି ବିଦ୍ୱାନ ଥିଲେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲେ। ବର୍ତ୍ତମାନ ଯଦି କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଶୁକ୍ରାଚାର୍ଯ୍ୟ ପାଖକୁ ନେଇଗଲେ ସେ ବଞ୍ଚେଇ ଦେବେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତାଙ୍କ ପାଖରେ ରହିଛି। ଯାହା ବି ହଉ, ଏଇ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ହେଉଛନ୍ତି ଦେବଯାନୀ। ଦେବଯାନୀ ଏବଂ ଅସୁର ରାଜା ବୃଷପର୍ବାଙ୍କର କନ୍ୟା ହେଉଛନ୍ତି ଶର୍ମିଷ୍ଠା। ଦୁଇ ଜଣ ସଖୀ ଥିଲେ। ଗୋଟେ ଥର ସ୍ନାନ କରୁଥିଲେ, ଯାଇଥିଲେ ଏମିତି ବୁଲିବା ପାଇଁ, ରାଜକନ୍ୟା ସିଏ ବୁଲିବା ପାଇଁ ଯାଇଥିଲେ। ଗୋଟେ ପୁଷ୍କରିଣୀ ଦେଖି ଖରାଦିନର କଥା, ଇଚ୍ଛା ହେଲା ସ୍ନାନ କରିବା ପାଇଁ, କିନ୍ତୁ ଅଧିକା କୌଣସି ଡ୍ରେସ୍ ଆଣିନାହାନ୍ତି, ସ୍ନାନ କରିବା ପାଇଁ ଉଦ୍ଦେଶ୍ୟରେ ଆସିନଥିଲେ। ତେଣୁ ନିଜର ଯେଉଁ ଗୋଟିଏ ଡ୍ରେସ୍ ଥିଲା ତାକୁ ଖୋଲିକି ରଖିଦେଇକି ସ୍ନାନ କଲେ। ଉଲଗ୍ନ ହେଇକି ସ୍ନାନ କରୁଥିଲା ବେଳେ ସେଇ ସମୟରେ ଶିବଜୀ ଆସି ପହଞ୍ଚିଗଲେ। ଶିବଜୀଙ୍କୁ ଦେଖିକି, ଶିବଜୀ ପାର୍ବତୀ ଆସୁଛନ୍ତି ଦେଖି ସାଙ୍ଗେ ସାଙ୍ଗେ ତରତର ହେଇକି ସବୁ ଯାଇକି ବସ୍ତ୍ର ପରିଧାନ କଲେ, କାରଣ ଶିବଜୀ କାଳେ ତାଙ୍କୁ ଅଭିଶାପ ଦେଇଦେବେ। କିନ୍ତୁ ବସ୍ତ୍ର ପରିଧାନ କଲାବେଳେ ଶର୍ମିଷ୍ଠା ଏବଂ ଦେବଯାନୀଙ୍କର ବସ୍ତ୍ର ବଦଳିଗଲା। ଏକା ବସ୍ତ୍ର ହେଇଥିଲା, ଆଣିଥିବେ ଶର୍ମିଷ୍ଠା ତାଙ୍କର ସଖୀକୁ ଦେବା ପାଇଁ, ଦୁଇଟା ଆସିଥିବ ରାଜା ଦୁଇଟା ଶାଢ଼ୀ ଆଣିଥିବେ। ଯାହା ବି ହଉ ବଦଳିଗଲା। ଯେତେବେଳେ ଦେବଯାନୀ ଜାଣିପାରିଲେ, ବହୁତ କ୍ରୋଧ ପ୍ରକାଶ କଲେ। ଆରେ ତୁ ଗୋଟେ ବ୍ରାହ୍ମଣ କନ୍ୟା, ତୁ ଗୋଟେ ନୀଚ ସ୍ତରରେ ଅଛୁ, ମୁଁ କ୍ଷତ୍ରିୟ, ସରି, ଦେବଯାନୀ କହିଲେ ତୁ ଗୋଟେ କ୍ଷତ୍ରିୟ କନ୍ୟା, ବହୁତ ନୀଚ ସ୍ତରର, ମୁଁ ବ୍ରାହ୍ମଣ କନ୍ୟା। ଏଇ ଯେଉଁ ରହିଛି ବର୍ଣ୍ଣାଶ୍ରମ ଧର୍ମ ରହିଛି, ବ୍ରାହ୍ମଣ ହେଉଛି ସବୁଠାରୁ ଉଚ୍ଚ ସ୍ତରରେ ଅଛନ୍ତି, ତା ତଳକୁ କ୍ଷତ୍ରିୟ, ତା ତଳକୁ ବୈଶ୍ୟ, ତା ତଳକୁ ଶୂଦ୍ର, ଏ ବର୍ଣ୍ଣାଶ୍ରମର ଧାରା ରହିଛି। ତେଣୁ ଇଏ ଯେତେବେଳେ ତାଙ୍କ ଉପରେ କ୍ରୋଧ ପ୍ରକାଶ କଲେ, ଇଏ ରାଜକନ୍ୟା, ଇଏ କ'ଣ କଲେ, ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ତ ଡ୍ରେସ୍ ପିନ୍ଧିନଥିଲେ, ଶିବଜୀ ଚାଲିଗଲେ, ତାଙ୍କ ସେ ଏପଟକୁ ଆସିଲେ, ସେ ପଳେଇଗଲେ। ଦେଖିଲେ କନ୍ୟାମାନେ ସବୁ ସ୍ନାନ କରୁଛନ୍ତି, ପଳେଇଗଲେ, ଏପଟେ ଆସିଲେ ନାହିଁ। କିନ୍ତୁ ଆଙ୍କ ଭିତରେ ଫାଇଟିଂ ଚାଲିଲା। ସେ ଆଉ ଡ୍ରେସ୍ ନ ପିନ୍ଧିକି ତାଙ୍କ ସହିତ ଯୁଦ୍ଧ ଝଗଡ଼ା ଆରମ୍ଭ କଲେ। ରାଜକନ୍ୟା ସେ ତାଙ୍କର ସବୁ ଦାସୀମାନଙ୍କୁ କହିଲେ, ତାକୁ ଧର, ପକେଇ ଦିଅ ଧରିକିରି। ସେଠି ଗୋଟେ କୂଅଟେ ଥିଲା, ଅନ୍ଧ କୂଅ, ପାଣି ନଥିଲା, ତାକୁ ପକେଇଦେଲେ କି ଅଳ୍ପ ପାଣି ଥିଲା, ଏଭଳି ଭାବେ ପକେଇଦେଲେ, ସେ ଭିତରେ ପକେଇଦେଲେ, ଉଲଗ୍ନ ହେଇକି ପଡ଼ିଛନ୍ତି ସେ, ପଳେଇଗଲେ ସେମାନେ ସବୁ। ଏହି ସମୟରେ ଯଯାତି ମହାରାଜ ଆସି ପହଞ୍ଚିଗଲେ। ଯଯାତି ମହାରାଜ, ତାଙ୍କର ଦୈବ ଇଚ୍ଛାରେ ସବୁ ହେଇଛି। ସେ କ'ଣ କଲେ, ତାଙ୍କର ଶୋଷ ହେଉଥିଲା, ଖରାଦିନ ଶୋଷ ହେଉଥିଲା, ଆସି ପହଞ୍ଚିଗଲେ। ଦେଖିଲା ବେଳକୁ ଗୋଟେ କନ୍ୟା ଉଲଗ୍ନ ହେଇକି ରହିଛି। ତେଣୁ ତାଙ୍କର ବସ୍ତ୍ରକୁ ପକେଇଦେଲେ, ତାଙ୍କର ଉତ୍ତରୀକୁ ପକେଇଦେଲେ। ସେ ଉତ୍ତରୀ ପରିଧାନ କଲେ। ତାପରେ ହାତ ଦେଖିଲେ, ତାକୁ ଟାଣି ଘିନି ଆସିଲେ ଉପରକୁ। ସେ କହିଲେ, ଆପଣ ମୋର ହାତ ପାଣି ଗ୍ରହଣ କଲେ, ମୋର ହାତକୁ ଧରିଲେ, ମୋତେ ଆଉ ଆପଣ ଆଉ ଛାଡ଼ିବେ ନାହିଁ ମୋର ହାତକୁ। ପାଣି ଗ୍ରହଣ କରିଦେଲେ ଆପଣ। ତାପରେ ବୁଝିଲେ କ'ଣ ହେଇଛି ଘଟଣା। ଏସବୁ ଜାଣିଲା ପରେ ସେ କହିଲେ, ମୁଁ କ୍ଷତ୍ରିୟ, ତମେ ବ୍ରାହ୍ମଣ, ଏଟା ଠିକ୍ ନୁହଁ। ନା ନା, ମୁଁ ବ୍ରାହ୍ମଣ ପୁତ୍ରକୁ ବିବାହ କରିପାରିବି ନାହିଁ, ବ୍ରାହ୍ମଣ ପୁଅକୁ ବିବାହ କରିପାରିବି ନାହିଁ। କାହିଁକି ନା ବହୁତ ବଡ଼ ଘଟଣା ଅଛି, ମହାଭାରତର କଥା। ଶୁକ୍ରାଚାର୍ଯ୍ୟ ଇଏ ଅସୁରମାନଙ୍କର ଗୁରୁ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପୁତ୍ର ହେଉଛନ୍ତି କଚ। ସେ କଚକୁ ପଠେଇଥିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଶିକ୍ଷା କରିବା ପାଇଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। କିନ୍ତୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସେ ଦେଉନଥିଲେ। ସବୁ ଦଉ, ସବୁ ଜ୍ଞାନ ଦେଲେ, କିନ୍ତୁ ସେ ଜ୍ଞାନଟି ଦେଲେ ନାହିଁ। ଏଣୁ ଅସୁରମାନେ ଦେଖିଲେ ଇଏ ଦେବତାମାନଙ୍କର ଦେବ କ'ଣ ବୃହସ୍ପତିଙ୍କ ପୁଅ ଆସିଛି, ଇଏ ଶିଖିଯିବ, ତାକୁ ମାରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଯେତେ ଥର ମାରୁଥିଲେ ସେମାନେ ସବୁ ଶୁକ୍ରାଚାର୍ଯ୍ୟ ତାକୁ ବଞ୍ଚେଇ ଦେଉଥିଲେ। କିନ୍ତୁ ଗୋଟେ ଥର କ'ଣ କଲେ, ତାକୁ ପାଉଡର କରିଦେଲେ, ପାଉଡର କରି ସରବତ କରି ଦେଇଦେଲେ ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରାଚାର୍ଯ୍ୟ ପିଇଦେଲେ। ଏଣେ ଦେବଯାନୀ ତାଙ୍କ ପ୍ରତି ଅନୁରକ୍ତ ହେଇଯାଇଥିଲେ। ଇଏ ଯୁବତୀକୁ ଇଏ ଯୁବକ, ତେଣୁ ସେ ବ୍ୟସ୍ତ ହେଇଗଲେ, ଆଜି କାହିଁ କଚ ଆସିଲେ ନାହିଁ। ଶୁକ୍ରାଚାର୍ଯ୍ୟ ଦେଖିଲେ, ଧ୍ୟାନରେ ଦେଖିଲେ, ତାଙ୍କ ପେଟ ଭିତରେ ରହିଛନ୍ତି। କ'ଣ କରିବେ, ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦେଇଦେଲେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କରି ତାଙ୍କୁ ବଞ୍ଚେଇ ଦେଲେ। ତାପରେ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦେଇଥିଲେ। ତେଣୁ ସେଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସେ ଯେତେବେଳେ ଆସିଲେ, ଶୁକ୍ରାଚାର୍ଯ୍ୟ ଶରୀର ତ୍ୟାଗ କରିବେ ନା, ତାଙ୍କ ଶରୀରକୁ ଫଟେଇକି ଆସିବେ, ପେଟକୁ ଫଟେଇକି ଆସିବେ। ତେଣୁ ସେ ଆସି ପୁଣି ଆଙ୍କୁ ବଞ୍ଚେଇ ଦେଲେ। ବର୍ତ୍ତମାନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଯେତେବେଳେ ପାଇଲେ, ସେତେବେଳେ ସେ ତାଙ୍କ ଶିକ୍ଷା ହେଇଗଲା, ପୂର୍ଣ୍ଣାଙ୍ଗ ହେଇଗଲା। ତେଣୁ ସେ ବିଦାୟ ନେବା ପାଇଁ ବସିଲେ। ବିଦାୟ ନେବା ପାଇଁ ଯେତେବେଳେ ବସିଲେ, ସେତେବେଳେ ସେ କହିଲେ, ଦେବଯାନୀ କହିଲେ, ତମେ ମୋତେ ବିବାହ କର। ନା, ତମେ ମୋର ଗୁରୁଙ୍କର କନ୍ୟା, ମୋର ଭଉଣୀ, ମୁଁ ତୁମକୁ ବିବାହ କରିବି ନାହିଁ। ତେଣୁ ସେ ଅଭିଶାପ ଦେଇଦେଲେ, ଯେଉଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଥିଲ ତମେ ସେଇଟା କାମ କରିବ ନାହିଁ। ତେଣୁ ସିଏ ଅଭିଶାପ ଦେଇଥିଲେ ଯେ ତମେ କୌଣସି ବ୍ରାହ୍ମଣ ପୁତ୍ରକୁ ବିବାହ କରିପାରିବ ନାହିଁ। ତେଣୁ ଏଇଭଳି ଭାବରେ କଥା ହେଇଛି। ତେଣୁ ସେ ତାଙ୍କୁ ବିବାହ କଲେ। ବିବାହ କଲା ପରେ ଯେଉଁ କଥା ଆସିଲା, ଏଇ ଯେଉଁ ଆସିଲେ ଦେବଯାନୀ ଆସିଲେ, କୂଅରୁ ଉଦ୍ଧାର ହେଇକି ଆସିଲେ, ଘରକୁ ଆସିଲେ, ପିତାଙ୍କ ପାଖକୁ ଆସିଲେ, କ୍ରନ୍ଦନ କଲେ, କହିଲେ ଏଇଭଳି ଭାବରେ ମୋତେ ଶର୍ମିଷ୍ଠା ଅପମାନ କଲା। ଶୁକ୍ରାଚାର୍ଯ୍ୟ ତାଙ୍କ ବେଡ଼ିଂ ପତ୍ର ବାନ୍ଧିଲେ, କହିଲେ ନା ଆମେ ରହିବା ନାହିଁ ଏଠି, ପଳେଇଲେ। ପଳେଇଲେ ସେତେବେଳେ ବୃଷପର୍ବା ଧାଇଲେ ତାଙ୍କ ପଛେ ପଛେ, କହିଲେ ଗୁରୁଦେବ ଆମକୁ ରକ୍ଷା କରନ୍ତୁ, ଆପଣ ପଳେଇଲେ ଆମର ଗୁରୁହୀନ ହେଇଗଲେ ଆମକୁ ଅସୁବିଧା ହେବ ଆମେ। ତେଣୁ ସେ କହିଲେ ମୋର କନ୍ୟାର କଥାକୁ ଯଦି ତୁମେ ରାଜି ହେବ ତାହେଲେ ମୁଁ ଏଠି ରହିବି, ନହେଲେ ନାହିଁ। କିନ୍ତୁ ପଚାରିଲେ କନ୍ୟା କ'ଣ ଚାହୁଁଛ ତୁ, ଦେବଯାନୀ କ'ଣ ଚାହୁଁଛୁ ମା? ନା ମୁଁ ଚାହୁଁଛି ମୁଁ ଯେଉଁଠି ବିବାହ କରିବି ତମର କନ୍ୟା ସେଠି ଦାସୀ ହେବ, ଏତେ ରାଜି? ନା ହଁ ରାଜି। ତେଣୁ ଯଦିଓ ରାଜକନ୍ୟା କିନ୍ତୁ ସେ ଦାସୀ ହେଇକି ଯାଇଥିଲେ।
ତେଣୁ ଏଇ ପ୍ରସଙ୍ଗ ଏଇଠି ଅଧା ରହିଲା, ଆମେ ପୁଣି ନେକ୍ସଟ ଟାଇମ୍ ସେଟା କଥା କହିବା। ଅଧା ରହିଲା, କେମିତି କ'ଣ ହେଲା ତାପରେ ଘଟଣା। ଆମେ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।